ଗୋଟେ ମାସ ହେଇଗଲାଣି, ମୋ ଡକୁମେଣ୍ଟ ରଖିଛନ୍ତି, ମୋତେ ଆଡ଼ମିସନ୍ ଦେଉନାହାନ୍ତି। ମୋ ପଛ ପିଲାକୁ ଆଡ଼ମିସନ୍ ଦେଇଦେଇଛନ୍ତି। ମୋତେ ମୋ ପାଇଁ କହୁଛନ୍ତି ଗୋଟେ ସିଟ୍ ବଢ଼ାଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରେ ଦେନ୍ ଆମେ ଆଡ଼ମିସନ୍ କରିବୁ, ନହେଲେ କରିପାରିବୁନି। ଗୋଟେ ମାସ ହେଇଗଲାଣି, ମୁଁ ଡେଲି ୟୁନିଭର୍ସିଟି, ୟୁନିଭର୍ସିଟିରୁ ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟରୁ ହାୟର ଏଜୁକେସନ୍ ଅଫିସ୍, ଏମିତି ଡେଲି ହେଉଛି ଆଜ୍ଞା। ତା ଫଳରେ ମୋତେ ଏପର୍ଯ୍ୟନ୍ତ କିଛି ବି ମିଳୁନି। ହଁ ହେବ କି ନାହିଁ କିଛି ଜଣାଉନାହାନ୍ତି, ଖାଲି କହୁଛନ୍ତି ଆମେ ଚିଠି ଲେଖିଛୁ, ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ ଦେନ୍ ଆମେ ଆଡ଼ମିସନ୍ କରିବୁ, ନହେଲେ କରିବୁନି। ଭିସି ମ୍ୟାଡ଼ାମ୍ କହିଥିଲେ, ଆମ ଡିପାର୍ଟମେଣ୍ଟରେ ଯିଏ ହେଡ଼୍ ଅଛନ୍ତି ସିଏ କହିଥିଲେ, ଦୁର୍ଗା ପୂଜା ଛୁଟି ପୂର୍ବରୁ ମୋତେ ନିଜେ ଭିସି କହିଥିଲେ ଯେ, ମୁଁ ତା ପୂର୍ବରୁ ମଧ୍ୟ ଧାରଣାରେ ବସିଥିଲି, ସିଏ ମୋତେ ନିଜେ କହିଥିଲେ କି କହିଲେ ହଁ ଆଡ଼ମିସନ୍ ହେଇଯିବ, 100% ହେଇଯିବ। ମୁଁ ଯେତେବେଳେ ଧାରଣାରେ ବସିଥିଲି, ଶହୀଦନଗର IIC ଆସିକି ମୋତେ ନିଜେ ଫୋନ୍, ବାବା ତୁ ଏବେ ପଳା, ଭିସିଙ୍କ ସହିତ ଆମେ କଥା ହେଇଛୁ, ଭିସି କହିଛନ୍ତି ହଁ ହେଇଯିବ ବୋଲି, ଗୋଟେ ପଜିଟିଭ୍ ଆସୁଛି ହେଇଯିବ। କିନ୍ତୁ ଆଜିକି ଦେଢ଼ ମାସ ହେଇଯିବ, ମୋର ଆଡ଼ମିସନ୍ ହେଇପାରୁନି।
ଆମର ଛାତ୍ର କଂଗ୍ରେସ ତରଫରୁ ବାରମ୍ବାର ଅଭିଯୋଗ ପରେ ବି ବିଜୟ କୁମାର ସାହୁ ସାଙ୍ଗରେ ଯେଉଁଭଳି ଘଟଣା ଘଟିଛି, ଆଡମିସନ ସ୍କାମ୍ ହେଇଛି, ଆମେ ଗଭର୍ଣ୍ଣରକୁ ଯାଇ ଜଣେଇଲୁ, ହାୟର ଏଜୁକେସନ ସେକ୍ରେଟାରୀକୁ ଜଣେଇଲୁ, ବହୁତ ଥର ପ୍ରେସମିଟ୍ କଲୁ, ବିପକ୍ଷ ବି କଲୁ, ଭିସି ଅଫିସ ଆଗରେ ବି ଆମ କଥା ରଖିଲେନି, ବିଜୟ ସାହୁକୁ ନ୍ୟାୟ ମିଳିଲାନି। ତ ସେଇଥିପାଇଁ ଆଜି ଆମେ ସୂର୍ଯ୍ୟବଂଶୀର ଇସ୍ତଫା ମାଗୁଛୁ। ଆଗ ତାଙ୍କୁ ଘର ବାସଭବନ ଆଜି ଆମେ ଛାଡ଼ିବୁନୁ, ଆଜି ଘେରିକି ରହିବୁ। ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ନହେଲେ ଆମ ବିଜୟ ସାହୁକୁ ନ୍ୟାୟ ମିଳେନି, ଆମେ ଏଇଠୁ ଉଠିବୁନି।
ଏ ରାଜ୍ୟରେ ଯେବେଠୁ ବିଜେପି ସରକାର ଶାସନରେ ଆସିଛି, ଏଭଳିଆ ଅନ୍ୟ ଆଡମିସନ ନିମିତ୍ତ କେବେ ଦେଖିବାକୁ ମିଳିନଥିଲା। ଚାରିଆଡ଼େ ଅନ୍ୟାୟ, ଗୋଟେ ହିଟଲର ଶାସନ କରିବାକୁ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବିଜେପି। ତଳ ରାଙ୍କ ପିଲାକୁ ଆଡମିସନ ମିଳୁଛି, ଉପର ରାଙ୍କ ପିଲା ଆଡମିସନ ବଞ୍ଚିତ ହେଉଛି। ସମସ୍ତେ ମାନୁଛନ୍ତି ଆଡମିସନ ଅନିୟମିତତା ହେଉଛି, ଆଡମିସନ ହେବାର ଆବଶ୍ୟକତା ଅଛି, କିନ୍ତୁ ରାଜ୍ୟପାଳ ହଁ ମାରୁଛନ୍ତି, ଆଡମିସନ ହେଇପାରୁନାହିଁ। ଭିସି ଆଡମିସନ ହେବା କଥା ଦେଉଛି, ଆଡମିସନ ହେଇପାରୁନି। ସେକ୍ରେଟାରୀ ପଶି ଦେଉଛନ୍ତି, ଆଡମିସନ ହେଇପାରୁନାହିଁ। କିନ୍ତୁ 2 ମାସ ଉର୍ଦ୍ଧ୍ୱ ହେଲାଣି, ଯାହାଙ୍କର ଦାୟିତ୍ୱ ହେଉଛି ଉଚ୍ଚଶିକ୍ଷା ମନ୍ତ୍ରୀ ସୁଦର୍ଶନ ସେଠୀଙ୍କର, ସେ ଦାୟିତ୍ୱ ଭୁଲି ଯାଉନାହାନ୍ତି। ଯେଉଁ ଛାତ୍ର ଉପରେ ଅନ୍ୟାୟ ହେଇଛି ତାକୁ ନ୍ୟାୟ ଦେବା କାମ ତାଙ୍କର, କିନ୍ତୁ ନିଦ ଭାଙ୍ଗୁ ନାହିଁ। ଆଜି ଛାତ୍ର କଂଗ୍ରେସ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ନିଦ ଭାଙ୍ଗିବାକୁ ଆସିଛୁ, ତାଙ୍କ ଦାୟିତ୍ୱକୁ ମନେ ପକାଇବାକୁ ଆସିଛୁ। ତୁରନ୍ତ ବିଜୟ ସର ଆଡମିସନ କରନ୍ତୁ ଆଉ ନ୍ୟାୟ ଦିଅନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ଘରଟି ଆସିଛୁ, ଆଗାମୀ ରାଜରାସ୍ତାରେ ଚଲାଇ ଦେବନି ସୁରଜ ସୂର୍ଯ୍ୟବଂଶୀ।